ଦିଗରେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ଚଲେ ଅତି ଶୋଭାବନ। ଫଳ ପୁଷ୍ପ ଫଳେ ତରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ,
ଆହା।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ।
ପ୍ରଭୁ।
ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ, ହଁ ଭାଇ, ଉଦରର କ୍ଷୁଧା ସମ୍ଭାଳି ହଉନି।
ଭାଇ। ହେ ଭାଇ।
ଭାଇ, ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଭାଇ।
ଯାଅ ଭ୍ରାତା।
ଯଥାଜ୍ଞା ଭାଇ।
ଦେବୀ ଜାନକୀ,
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ ନା?
ହଁ ଦେବୀ, ଇଏ ହଉଛି ସେହି ପଞ୍ଚବଟୀ ବନ।
ଆହା,
ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ।
ସତେ ତ?
ଦେବୀ ଜାନକୀ,
କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ସତରେ ପ୍ରିୟେ।
ଆହା,
ଦେଖୁଛ ତ
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି।
ହଁ, ଦେଖୁଛି ପ୍ରିୟେ।
ଦେଖୁଛ ନା ସ୍ୱାମୀ? ହେ ସ୍ୱାମୀ।
ଦେବୀ ଜାନକୀ, ଦେଖୁଛ ତ, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ଦେବୀ।
ଆହା,
ଦେଖ ତ।
ଜାଣିଛ ସ୍ୱାମୀ?
କୁହନ୍ତୁ ଦେବୀ।
ଏଇ ଘୋର ବନକୁ ଦେଖିବାକୁ ଆଜି କାହିଁକି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟ?
ହଁ ସ୍ୱାମୀ, ଚାଲ।
ଚାଲନ୍ତୁ ପ୍ରିୟ।
ଚାଲ ସ୍ୱାମୀ।
ଚାଲ ପ୍ରିୟ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ଏବେ ବନବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ଏଇ ବନବାସକୁ ଯିବା ପ୍ରିୟ।
ହଁ ସ୍ୱାମୀ, ସତରେ ଯିବା ଏ ବନବାସ ଯିବା ନା ସ୍ୱାମୀ? ବନ ଶୋଭା ବନ ଦେଖିବା, ଶଙ୍କା ଲାଗଇ ମନ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ। ବସନ୍ତ ପବନ ବାଜିବ ରୋମ ଝମ ଶରୀର। ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଚାଲ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ।
ଚାଲ ସ୍ୱାମୀ, ଦେବୀ ଜାନକୀ,
ଏ ପଞ୍ଚବଟୀ ବନ ଭ୍ରମଣ କରି ଆସିବା।
ଯିବା ପ୍ରିୟ।
ଚାଲ।
ଚାଲନ୍ତୁ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ। ଏଇ ଦେଖ, ଏଇଟା ସେଇ ପଞ୍ଚବଟୀ ବନ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି। ଦେବୀ ଜାନକୀ, ବାଜେ ବାଜୁରି ନୂପୁରରେ ରାମ ବୁଲନ୍ତି ବନେ।
ବନ ଶୋଭା। ଧରିଥାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ। ଦେଖି ଜାନକୀ, ଦେଖୁଛ ତ?
ହଁ ସ୍ୱାମୀ।
ଦେଖି ମଧୁକର ଲୋଭା ରାମ ବୁଲନ୍ତି ବନେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି, ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି। ଦେଖୁଛ ତ? ଏକ କୁଆରେ କଲିନା ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ। ଦିଶିଲା ଅତ୍ୟନ୍ତ ଶୋଭା ରାମ ବୁଲନ୍ତି ବନେ। ପ୍ରାଣେଶ୍ୱରୀ, କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟ?
ଦେଖୁଛ ନା କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀ। ହେଇ ସ୍ୱାମୀ, ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ଦେବୀ ଜାନକୀ, ଆଜ୍ଞା। ହଁ ପ୍ରିୟ।
ଆରେ
ପ୍ରାଣେଶ୍ୱରୀ,
ଏଇ ଦେଖ,
ଦେଖୁଛି ତ, ଦେଖୁଛି ପ୍ରିୟ।
ଦେଖୁଛ ନା? ଦେଖ ଏହି ବନ ରସବାନ ହେ ରଘୁନନ୍ଦନ।
ସତ ତ?
ଦେଖ ଏହି ବନ ରସବାନ ହେ ରଘୁନନ୍ଦନ।
ପ୍ରିୟ, ଏଇ ତ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ। ଏହା ଦିଶୁଥିବ ମନୋରମ ଜାନକୀ ଗୋ। ଦେଖ ଆଗୋ ବୃକ୍ଷ ଲତା, ଦେଖ ଆଗୋ ବୃକ୍ଷ ଲତା, ଦେଖ ଆଗୋ ବୃକ୍ଷ ଲତା ଗୋ, ଦେଖ ଆଗୋ ବୃକ୍ଷ ଲତା। ଫଳ ପୁଷ୍ପ ଭରେ ସେ ଶୋଭିତା ଗୋ। ଦେଖ ବୃକ୍ଷ କୁହାଉଛି ଲତା ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ। ସତରେ ପ୍ରିୟ, ଏହା ଭଳି କହେ ତୁଳା ରାମ ଜାନକୀ ଗୋ। ଦେବୀ ଜାନକୀ,
ହଁ ସ୍ୱାମୀ।
ଏଇ ତ ସେଇ ପବିତ୍ର ଗୋଦାବରୀ ତଟ ଦେବୀ।
ଆରେ,
ହଁ,
ଏଇଟା ହେଲେ ଗୋଦାବରୀ।
ଏଇ ତ ସେଇ ଗୋଦାବରୀ ତଟ।
ଚାଲ ସ୍ୱାମୀ, ଆମ୍ଭେ ଗୋଦାବରୀ ତଟ ବୁଲି ଆସିବା।
ଯିବା ପ୍ରିୟ।
ଚାଲ ସ୍ୱାମୀ।
ଚାଲନ୍ତୁ।
ଚାଲ।
ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ଗୋଦାବରୀ ଜଳ ଅତି ନିର୍ମଳ, ସୀତା ସଙ୍ଗେ କୋଦଣ୍ଡ ଧର। କୋଳ କୋଳ ନାଦରେ